ଇଏ କେବଳ ଅଭିନୟ କରୁଛନ୍ତି। ଏ ସଟ୍ଡାଉନ୍ ଆଜି କରିଛ, ପିମ୍ପୁଡ଼ି ବାହାରୁନାହାନ୍ତି। ଆମେ ବାହାରିଛୁ ରୋଗୀଙ୍କ ପାଇଁ, ଡାକ୍ତରଖାନା ଯାଉଛୁ ସାହାଯ୍ୟ କରିବା ପାଇଁ ଗରିବ ଲୋକଙ୍କୁ। ନିପଟ ଗରିବ ନେଇକି ଯାଇକି ମୁଁ ଆଇଲାଣି 3ଟା ଡାକ୍ତରଖାନାରୁ, କେହି ଯାଉଛନ୍ତି? କେବଳ ମିଡ଼ିଆ ଭାଇମାନେ, ତମ ଜୀବନକୁ ଖାତିର ନାହିଁ।
ନାଇଁ, ହାଉଳିଆ କାଇଁ ହଉଛନ୍ତି? 21,
ବେକାରଟାରେ ଖାଲି ବୋବଉଛନ୍ତି। 7 ଦିନ, 14 ଦିନ, 21 ଦିନ ପେଳେଇ ପାଣି କରିଦେବା କଥା, ଲୋକଙ୍କୁ ଭୟଭୀତ କରେଇଦେବା କଥା। ତମ ମିଡ଼ିଆ ଭାଇମାନେ ଏ ଖାତିର ନ କରି କରୋନାକୁ ଆରମ୍ଭ ଦିନୁ ଚାରିଆଡ଼େ ବୁଲି ବୁଲି ସଂଗ୍ରହ କରୁଛ ତଥ୍ୟ, ଧନ୍ୟବାଦ। ଆଜି ଯଦି ରଥ ହେଇଛି କେବଳ ମିଡ଼ିଆ ଭାଇମାନଙ୍କ ପାଇଁ, ମୋ ଅନ୍ତରରୁ ଅଭିନନ୍ଦନ ଜଣାଉଛି।
ପ୍ରୋସେସ ଆଗକୁ ବଢିବା କଥା ନା କଟକଣା ଅଧିକା ହେବା କଥା?
କଟକଣା ଆଉ ଜମା ଦରକାର ନାହିଁ, କେବଳ ଟେଷ୍ଟିଂ ସେଣ୍ଟର କର। ଯେଉଁ କହୁଥିଲ 15,000 ଦିନକୁ କରିବା ପାଇଁ, ବୁଲି ବୁଲି ସଂଗ୍ରହ କର, କେଉଁଠି ପେସେଣ୍ଟ ଅଛନ୍ତି ବାହାର କର, ଟ୍ରିଟମେଣ୍ଟ କର, ଘରକୁ ଛାଡ଼।
ମ୍ୟାନେଜମେଣ୍ଟ କେମିତି ଦେଖୁଛନ୍ତି? ମ୍ୟାନେଜମେଣ୍ଟ ହଉଛି?
ଏ ମ୍ୟାନେଜମେଣ୍ଟ କିଛି ନାହିଁ। ଲୋକ ଆମେ ମାନୁଛୁ ଆମ ଜୀବନ ପାଇଁ, ଆଙ୍କ ମ୍ୟାନେଜମେଣ୍ଟ ସେ କାମକୁ ନୁହଁ କି ଦାମକୁ ନୁହଁ। 15,000 ଟେଷ୍ଟ କରିବେ, ଦେଖିଲା ବେଳକୁ 1,500 2,000 ଟେଷ୍ଟ ହେଉଛି। ବାହାର ଲୋକଙ୍କୁ ଆଣି ଛାଡ଼ି ଦେଉଛନ୍ତି, ଯେତେ ବାହାର ଲୋକ ଆସୁଛି ସେଇଠୁ ରୋଗ ବ୍ୟାପିଛି। ନହେଲେ ଆମ ଭୁବନେଶ୍ୱର ଏ ଏରିଆରେ ନଥିଲା, ଦିନକୁ 30-40 ବାହାରିଲାଣି। ତେଣୁ ମିଡ଼ିଆ ଭାଇମାନେ ତମେ ବି ସଜାଗ ରହିବ, ମୁଁ ବି ସଜାଗ।
ମାନେ ଆଉ ଗୋଟେ ପ୍ରସଙ୍ଗ ହେଉଛି, ବର୍ତ୍ତମାନ ଯେଉଁ ବାତ୍ୟା, ବନ୍ୟା, ମରୁଡ଼ି ପାଇଁ ବର୍ତ୍ତମାନ ଚିନ୍ତା ପ୍ରକାଶ କଲେଣି। ଗୋଟେ ପଟରେ ଆପଣଙ୍କର ଚାଲିଛି ଏପଟେ କରୋନା, ସେପଟେ କାଲି ମୁଖ୍ୟମନ୍ତ୍ରୀ ବୈଠକ କରିଛନ୍ତି ବିପର୍ଯ୍ୟୟ ପରିଚାଳନା ନାହିଁ, କିନ୍ତୁ ମ୍ୟାନେଜମେଣ୍ଟ ଠିକ୍ ନାହିଁ କି ଗୋଟେ ଦୀର୍ଘମିଆଦୀ ଯୋଜନା ବି ନାହିଁ।
କିଛି ଯୋଜନା ନାହିଁ କି କିଛି ନାହିଁ, ଖାଲି ଗୋଟେ ମିଟିଂ ସୁପରଫାଷ୍ଟ ଦେଖେଇବା କଥା ଯେ ଆମେ ସୁପରଭିଜନ କରିବା ପାଇଁ ମିଟିଂ ଡାକିଦେଲୁ। ତଥାପି ଓଡ଼ିଶାବାସୀ ଆମେ ସଜାଗ ରହିବା ବନ୍ୟା ପାଇଁ, ବାତ୍ୟା ପାଇଁ, ନିଜ ଜୀବନ ପାଇଁ, ନିଜ ପରିବାର ପାଇଁ। ସରକାର ଉପରେ ବେଶୀ ଆଶା ନ ରଖି ନିଜକୁ ନିଜେ ଯେମିତି ଆନାଉନ୍ସ ହେଇଯାଉଛି, ପାଣି ମାଡ଼ି ଯାଉଛି, ଆମେ ଘର ଛାଡ଼ି ପଳେଇ ଯାଉଛେ, ଆମେ ନିଜକୁ ନିଜେ ସଜାଗ ରହିବା।
ସରକାରଙ୍କୁ ଭରସା କଲେ ମଣିଷ
ବିଲକୁଲ ଏ ସରକାର ଭରସା କଲା ନିଜେ ମରିଯିବ, ନିଜର କ୍ଷତି ହେବ, ରାଜ୍ୟର କ୍ଷତି ହେବ। ମୁଁ ଧନ୍ୟବାଦ ଦେଉଛି ତମମାନଙ୍କ ସକାଶେ ଆଜି ବିଶ୍ୱ ରଥ ଚାଲିଛି। ଆଜି ତମମାନଙ୍କ ସକାଶେ ବନ୍ୟା ବାତ୍ୟା ଯାହା ହେଇଛି, କରୋନା ରୋଗ କଣ୍ଟ୍ରୋଲ ହେଇଛି କେବଳ ମିଡ଼ିଆ ପବ୍ଲିସିଟି ପାଇଁ। ଧନ୍ୟବାଦ।